ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଗତକାଲି ଜାନୁଆରୀ 23 ଦିନେ ପଦ୍ମପୁର ପାଇକମାଲରେ ବିଜେଡି ପକ୍ଷରୁ ଗୋଟିଏ ବିରାଟ ଚାଷୀ ସମାବେଶ କରାଯାଇଥିଲା। ଉକ୍ତ ସଭାର ନେତୃତ୍ୱ କରିଥିଲେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା। ସଭାରେ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆ, ଦେବେଶ ଆଚାର୍ଯ୍ୟ, ରୀତା ସାହୁ, ଗୌରହରି ମିଶ୍ର, ସୁଶାନ୍ତ ମିଶ୍ର, ପ୍ରଦ୍ୟୁମ୍ନ ତ୍ରିପାଠୀ, ରାଜୁ ଘିବେଲା ଆଦି ବିଜେପି ସରକାରର ଚାଷୀ ମାରଣା ନୀତି ଉପରେ ଜୋରଦାର ପ୍ରହାର କରିଥିଲେ। ଶୁଣିଯାଉନ୍ ତାଙ୍କର ଭାଷଣର ଅଂଶ ବିଶେଷ। ସଭା ପରେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଧନ୍ୟବାଦ।
ବରଗଡ଼ ଜିଲ୍ଲା ଚାଷୀମାନେ ପ୍ରତ୍ୟେକ କ୍ଷେତ୍ରରେ କାର୍ଡ ବନଲା ଠାନୁ ଧାନ ବିକବାର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଚାଷୀମାନଙ୍କୁ ହଇରାଣ କରାଯାଉଛି। ଆପଣମାନେ ସବୁବେଳେ ଷ୍ଟ୍ରାଇକ୍ କରୁଛନ୍, ଧାରଣାରେ ବସୁଛନ୍, ହେଲେ ଆପଣମାନଙ୍କର ଦାବି କେତେବେଳେ ବି ପୂରଣ ହେଇ ନା ପାରବା। ଆଜି ଆମେ ସମସ୍ତେ ଏକଜୁଟ ହେମା, ରାଜରାସ୍ତାକେ ବାହାରମା। ଆଜି ଆମର ସବୁ କନଷ୍ଟିଚୁଏନ୍ସିରେ ହେଲା, ତାରପରେ ଜିଲ୍ଲା ସ୍ତରରେ ଷ୍ଟେଟ୍ ମାଧ୍ୟମରେ ଆପଣମାନେ ସମସ୍ତେ ଚାଷୀ ଏକଜୁଟ ହେଇକରି ଧାରଣା କର୍ମା, ଯେନ୍ଟାକି ଆମର ଦାବି ପୂରଣ ହଉ।
ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା ଯେତ୍କି ବେଲକେ ଇନ ତାଙ୍କର ରାଜନୀତି ଜୀବନ ସଂଗ୍ରାମରେ ଆରମ୍ଭ କରିଥିଲେ, ସେ ସଂଗ୍ରାମକେ ସ୍ମୃତି କରି କରି ଆଜ ବର୍ଷା ସିଂ ବରିହା ସେ ସଂଗ୍ରାମୀ ମାନଙ୍କର ଦିନରେ ଆଜ ଯେନ୍ ମିଟିଂ ରଖିଛନ୍, ଇତାରୁ ବୋଲି ଆଉ ବଡ଼ କଥା କିଛି ନୁହେଁ। ଏନ୍ତା ନରେନ୍ଦ୍ର ମୋଦୀ ଗୋଟେ ଗବେଷଣା କରିଛନ୍, ତାଙ୍କ ଗବେଷଣା ହେଲା ଅସତ କହି କରି ସେମାନେ ତାମାନେ ଶାସନକେ ଆସିବେ। ନରେନ୍ଦ୍ର
ଆପଣମାନେ ଦେଖିଥିବେ ନିଶ୍ଚିତ ଭାବରେ କିଛି ଦିନ ତଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଯିଏକି 100 କୋଟି ହିନ୍ଦୁ ମାନଙ୍କର ଆରାଧ୍ୟ ଦେବତା, ଯିଏକି ହିନ୍ଦୁ ମାନଙ୍କର ସର୍ବଶ୍ରେଷ୍ଠ ଗୁରୁ ଶଙ୍କରାଚାର୍ଯ୍ୟ ମୁକ୍ତେଶ୍ୱରାନନ୍ଦ, ତାଙ୍କୁ କେନ୍ ପ୍ରକାରରେ ସରକାର ବାହାଦୁର ବ୍ୟବହାର ଦେଖେଇଛନ୍। ଯେନ୍ ସରକାର ଏ ପ୍ରକାର ବ୍ୟବହାର ଦେଖାସି, ସେ ସରକାର ରସାତଲଗାମୀ ହେବାରକେ ଯାଉଛେ, ଏଥି ସନ୍ଦେହ କିଛି ନାଇଁ ନ। ଆଜି ଚାଷୀ ମାନଙ୍କର କଥା ଉଠୁଛେ। ଆଜି ଚାଷୀ ମାନଙ୍କର କଥା କେବଳ ପଶ୍ଚିମ ଓଡ଼ିଶାରେ ନୁହେଁ, ସେ କେବଳ ସାରା ଓଡ଼ିଶାରେ ନୁହେଁ ସେ। ଆପଣ ମାନେ ଜାଣିଛନ୍, ଯେତେବେଳେ ବି ଚାଷୀ ମାନଙ୍କର ଉପରେ ସଙ୍କଟ ଆସିଛେ, ଅସୁବିଧାର ସମ୍ମୁଖୀନ ଚାଷୀ ମାନେ ହେଇଛନ୍, ସେତେବେଳେ ନିଶ୍ଚିତ ଭାବେ ଏକଜୁଟ ହେଇକରି ଆନ୍ଦୋଳନ କରୁଛନ୍। ଆନ୍ଦୋଳନ ଚାଲିଲା ଚାଷୀ ମାନଙ୍କର ବରଗଡ଼ ଜିଲ୍ଲାରେ। ବରଗଡ଼ ଜିଲ୍ଲାରେ ଗୁଣ୍ଡା ଦାଦା ଲଗେଇ କରି ବି ଚାଷୀ ମାନଙ୍କୁ ପିଟବାର କାମ ବି ଭାରତୀୟ ଜନତା ପାର୍ଟିର ବେଇମାନ ମାନେ କରୁଛନ୍। ଇ ମଞ୍ଚରୁ ମୁଇଁ ସେ ବେଇମାନ ମାନଙ୍କୁ, ସେ ଭାରତୀୟ ଜନତା ପାର୍ଟିକେ, ଇନ ସେ ନେତା ନେତୃତ୍ୱ ମାନଙ୍କୁ, ଯେନ୍ ମାନେ ଭାରତୀୟ ଜନତା ପାର୍ଟିର ନେତା ହେଇଛନ୍, ସେମାନଙ୍କୁ ମୁଇଁ ନିନ୍ଦା କରୁଛେ।
ଦେଖୁନ୍ ବନ୍ଧୁମାନେ, ବିଶେଷ କିଛି ନାଇଁ କହେ। ଏଇଟା ନରସିଂହ ବାବାଙ୍କର ଧରତୀରେ ଆମେ ସମସ୍ତେ ଅଛୁ। ଆଜି ଡେଟ୍ରେ ଆପଣଙ୍କର ଲଢ଼େଇ ଯଦି ଆପଣମାନେ ନାଇଁ ଲଢ଼ବେ, କେହି ଆପଣଙ୍କର ସାଙ୍ଗେ ଲଢ଼ବାର ଲାଗି ନାଇଁ ଆସେ। ଆମର ନେତାମାନେ ସବୁବେଳେ ଅଛନ୍, ଆପଣମାନଙ୍କର ସାଙ୍ଗେ ସବୁବେଳେ ରହିବେ। ଯେନ୍ଟା ଆମର ବର୍ଷା ଭଉଣୀ କହୁଥିଲେ, ଆଗାମୀ ପଞ୍ଚାୟତ ଇଲେକ୍ସନରେ ଏବଂ ଆଗାମୀ ବିଧାନସଭା ଇଲେକ୍ସନରେ ଇତାର ଜବାବ, ମୁହଁତୋଡ଼ ଜବାବ ଦେବାକେ ପଡ଼ବା। ଆପଣ ବିଜେପି ବାଲାକେ ପଚରାବାକେ ପଡ଼ବା ଯେ ଆପଣ 3100 ଟଙ୍କା ଦେଇଥିଲେ, କାହିଁଥିଲେ ଆମକୁ ଏତ୍କି ଗୁଲଗୁଲା କଲେ? ଆପଣ ସୁଭଦ୍ରାରେ 50,000 ଦେମୁ ବୋଲିଥିଲେ କି ମା ମାନଙ୍କୁ 5-5 ହଜାର ଟଙ୍କା ଦେଇକିରି ଭୋଟଟେ ଦଉଛନ୍। ଆପଣଙ୍କର ପିଲାମାନେ ଆମେ ଗାଡ଼ି ଚଲାଉଛୁଁ, ଚାଲାଣ କାଟି ଦଉଛନ୍ 10-10 ହଜାର, 20-20 ହଜାର। ତୁମେ ଆମର ନୁ ପଇସା ନେବ ଆର୍ ଆମକୁ ପଇସା ନେଇକିରି ଭୋଟ ଦେବ, ଏଇଟା ମାନେ ଆପଣ ମାନେ ବିଚାର କରୁ। ନହେଲେ ଆଗାମୀ ଦିନରେ ଯାହା ତ ପ୍ରାଇଭେଟାଇଜେସନ କଲେ ନ କଲେ ନ, ସାରା ଓଡ଼ିଶା କେ ଭାରତ କେ ବିକି ଦେଇକିରି ଥୁଇଦେବେ ଏଇ ଦଳ। ଆଗାମୀ ଦିନରେ ଆପଣଙ୍କର ପୁଲିସ କି ଆପଣଙ୍କର ଇଡି କି ସିଡି କେ ଦେଖିକିରି ଆମେ ଡରବାର ଲୋକ ନୁହେଁ। ସେ ଆମେ ପଶ୍ଚିମ ଓଡ଼ିଶାର ଲୋକ, ବରଗଡ଼ ଜିଲ୍ଲାର ଲୋକ। ଆପଣଙ୍କର ବିଜେପିର ଯେଡ଼େ ନେତା ହେଲେ ବି ଏଥର 5 କେ 5 ବିଧାନସଭା ଜିତାମା, ଲୋକସଭା ଜିତାମା ଏବଂ ନବୀନ ବାବୁକେ ଫେର ମୁଖ୍ୟମନ୍ତ୍ରୀ ବନାମା। ଧନ୍ୟବାଦ।
ମୁଁ ଶତ ନମନ ଜଣେଇବି ପାଇକମାଲ ମାଟିକୁ। ଯେଉଁ କଥା ମୋର ବନ୍ଧୁ କହୁଥିଲେ, ଏଠାରେ ବିଜେପିର ପ୍ରାର୍ଥୀ ଥାଇକରି ବି ସାଂସଦ ନିର୍ବାଚନରେ ବିଜୁ ଜନତା ଦଳ ଏମଏଲଏ ସାଙ୍ଗେ ସାଙ୍ଗେ ଏମପିରେ ବି ଜିତିକରି ଯାଇଛି। ଗୋଟେ ଜୋରଦାର କରତାଳି ଏବଂ କୋଟି ନମନ ଜଣାଉଛି ଏ ମାଟିକୁ କାର୍ଯ୍ୟକର୍ତ୍ତା ମାନଙ୍କୁ ସତ ନମନ ଜଣାଉଛି, ଯାହାଙ୍କ ପ୍ରଚେଷ୍ଟା ବଳରେ ଖୁଦ ଲୋକାଲ କ୍ୟାଣ୍ଡିଡେଟ୍ ଥାଇକରି ବି ଭାରତୀୟ ଜନତା ପାର୍ଟି ଏ ପରାଜୟର ସ୍ୱାଦ ପାଇଛନ୍। ମୁଁ ସରକାରକୁ ଆହ୍ୱାନ କରୁଛି, ଆଜି ଏହି ଚାଷୀ ସମାବେଶ ଏଇଟା କେବଳ ଟ୍ରେଲର, ଏବଂ ଏ ଟ୍ରେଲର ଆଜି ଦେଖିଥାନ୍ତୁ ସରକାର, ଯଦି ଚାଷୀଙ୍କର ଦାବି ପୂରଣ ନ ହେବ, ଯଦି ମଣ୍ଡିରେ ଧାନ ନ ଉଠିବ, ଯଦି ଉପଯୁକ୍ତ ମୂଲ୍ୟ ନ ମିଳିବ, ଆଗାମୀ ଦିନରେ ସରକାର ସିନେମା ଦେଖିବାର ଲାଗି ବି ପ୍ରସ୍ତୁତ ହେଇତ।
ବିଜେପି ସରକାର ଅଛେ, ତାର ଆଭିମୁଖ୍ୟ ବି ଇନିର ସଂଗ୍ରାମୀ ନେତା ମାନଙ୍କୁ ଯେ ଆବାଜ ଉଠାବା, ଯେ କୃଷକର କଥା କହବା, ଯେ ଚାଷୀ ମୂଲିଆର କଥା କହବା, ଯେ ରାଇଟ କଥା କହବା, ଯେ ତାକର କହଲା କଥାକେ କର ବୋଲିକିରି ସୋର କରେଇ ନେବା, ତାହାକେ ଜେଲରେ ଭରବାର ସମସ୍ତ ପ୍ରକାର ଚକ୍ରାନ୍ତ କରିକିରି ଟାକିକିରି ଅଛନ୍, ଡରଉଛନ୍। ଡରମା କେ ଭାଇମାନେ? ଡରବାର ଅଛେ ଭାଇ? ମୁଁ ଗୋଟେ ଅନୁରୋଧ କରୁଛେ, ଯେତିକି ଲୋକର ହାତ ପ୍ଲାକାର୍ଡ ଅଛେ ଆର୍ ଯେନ୍ ମାନେ ଆମର ସେ ଉତ୍ତରୀୟ ଧରିଛନ୍, ଆମେ ନା ଡରୁ ବୋଲିକିରି ଘା ପ୍ରଦର୍ଶନୀଟେ ହେଇଯାଉ ତାର ସମ୍ବାଦ ନାଇଁ ଡରୁ। ଆମେ ଡରମା ଭାଇ? ଆମେ ଡରମା ଭାଇ? ଆମେ ଡରବାର ଅଛେ? ଇ ସରକାରକେ ହଟାବେ କି ନାଇଁ? ସେ କଥା କିଏ କହିଲା? କେବି ସିଂଦେଓ କହିଲା। କାହାକେ କହିଲା? ଚାଷୀକେ କହିଲା, ଏ ଚାଷୀ ମାନେ, ତୁମର ଧାନ ଝକାଝକ ବିକ୍ରି ହଉଛେ, ତୁମେ ନୌଟଙ୍କି କାଁ କରି କରୁଛ? ତୁମର ଧାନ 3100 ଟଙ୍କାରେ ବିକ୍ରି ହଉଛେ, କାଁ କରି ତୁମର ଚାଷୀ ମାନେ ନୌଟଙ୍କି କରୁଛ? ତମର ସୁଭଦ୍ରା ପଇସା 50,000 ଟଙ୍କା ତୁମେ କେସ୍ ପାଉଛ, କାଁ କରି ତୁମେ ନୌଟଙ୍କି କରୁଛ? ମାଷ୍ଟର ମାନଙ୍କର ଦରମା ବନ୍ଦ ହେଇଗଲାନ 17ଟା, ଡାକ୍ତର ମାନଙ୍କର ଦରମା 3 ମାସ ହେଲାନ ବନ୍ଦ ହେଲାନ। ଏବଂ ଆମର ଭାଇ କହୁଥିଲେ, ହରିଶ୍ଚନ୍ଦ୍ର ଯୋଜନାର 2000 ଟଙ୍କା ବି ବନ୍ଦ ହେଇଗଲାନ। ଇ ବନ୍ଦ ହେଇନି ହେଇ ବୋଲୁଛନ୍, ଇଟା ଯେ କହୁଛେ ସେ ନୌଟଙ୍କି କରୁଛେ ବୋଲୁଛନ୍। ଝାରସୁଗୁଡ଼ାରେ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ କାରଣବଶତଃ, ଅକାରଣେ ହଉ, ଜ୍ଞାନରେ ହଉ କିମ୍ବା ଅଜ୍ଞାନରେ ହଉ, ସାଂସଦଙ୍କର ସେନିର ଅର୍ଗାନାଇଜର ମାନେ ଫଟୋ ନାଇଁ ଛାପଲେ। ତାଙ୍କର ଫଟୋ ନାଇଁ ଛାପଲେ, ଯେନ୍ ଫଟୋ ଦେଖି ଯେନ୍ ଜାଗାରେ କି କେବି ସିଂହ ଉପମୁଖ୍ୟମନ୍ତ୍ରୀ ବି ସେନୁ ଗେଷ୍ଟ ହେଇକିରି ଥିଲେ। ସେଟାକେ ପ୍ରତିବାଦ କଲେ ଆର୍ କହିଲେ ଯେ ଏତେ ଲକ୍ଷ ଭୋଟ ଦେଇଛନ୍ ମତେ ଆର୍ ମୋର ଫଟୋ ନାଇଁ ଛାପି, ଏଇଟା ମୋର ଅପମାନ ନୁହେଁ, ସେ ଇ ଅପମାନଟା ମତେ ଭୋଟ ଦେଇଥିବାର ଭୋଟର ମାନଙ୍କର ଅପମାନ ବୋଲିକିରି କହିଲେ। ଏତିକି ତ କହିଲେ, ସାଙ୍ଗେ ସାଙ୍ଗ କେବି ସିଂହ ଉଠିକିରି ଆଇଲେ ଆର୍ ଇଟା ଭୁଲ ବୋଇଲେ ଏବଂ ମୁଇଁ ନିଜେ କ୍ଷମା ପ୍ରାର୍ଥନା କରୁଛେ ବୋଲିକିରି କେବି ସିଂହ କ୍ଷମା ପ୍ରାର୍ଥନା କରିଥିଲେ। ଠିକ ସେନ୍ତା ଆଜି ଏତ୍କି ଚାଷୀ ମାନଙ୍କୁ ସଫେଇ ଟ୍ରବୁଲରେ ଥିଲା ବେଲକେ, ଧାନ ବିକି ନାଇଁ ପାରୁଥିଲା ବେଲକେ, ଟୁକନ ନାଇଁ ପାଇଲା ବେଲକେ ନୌଟଙ୍କି କରୁଛ ବୋଲିକିରି କହିଥିବାର ଉପମୁଖ୍ୟମନ୍ତ୍ରୀଙ୍କୁ କ୍ଷମା ପ୍ରାର୍ଥନା କରବାର ଲାଗି ଇନି ସାଂସଦଙ୍କୁ ମୁଇଁ ଆହ୍ୱାନ କରୁଛେ, ଚାଷୀ ସମ୍ମାନ ଦୃଷ୍ଟିରୁ ତାଙ୍କୁ କ୍ଷମା ମଗେଇ ବୋଲୁ, କ୍ଷମା ମଗେଇ ବୋଲୁ।
ନିବେଦନ କର୍ମି ଜାଗାନୁ, ତମେ ଯଦି ସରକାର ଚଲେଇ ନାଇଁ ପାର, ଦୟାପୂର୍ବକ ଛାଡ଼ି ଦିଅ। ସଭା ସମିତିକେ ଗୋଟେ ମୁଖ୍ୟମନ୍ତ୍ରୀ ଯାଉଛନ୍, କହୁଥିଲେ ଇହାଦେ କି ଖାଇଲ ନ କେନ୍ ଦେଖ ବୋଲଛନ୍। ଇହାଦେ ଆଇଲା ବେଲେ ବାଟେ ଟିଭି ମାନେ ମୋବାଇଲ ଦେଖୁଥିଲି, କାଲି ଗୋଟେ ସଭା ହଉଥିଲା କେନୁ ସୁଭଦ୍ରା ପଇସା ଦଉଥିଲେ, ପଇସା ନାଇଁ ହେବାର ସେନୁ, ସେଠି ଦେଖଉଛି ସିଧା, ଏ ଦେଖ ତ ପଇସା ହେଲା କେ ମାମଲା, ଦେଖ ତ ପଇସା ହେଲା ମାନେ ମାମଲା। ଆରେ ତୁମ ଗୋଟେ ମୁଖ୍ୟମନ୍ତ୍ରୀ ହ, ମୁଖ୍ୟମନ୍ତ୍ରୀ ପଦର ଗୋଟେ ଗାରିମା ଅଛି, କମ ସେ କମ ସେଟା ତ ମେଣ୍ଟେନ କର। ଗତ 30 ତାରିଖ ବରଗଡ଼ ଆଇଲେ ଧନୁଯାତ୍ରା ଦେଖି। ମୁଖ୍ୟମନ୍ତ୍ରୀ ତ ଆପଣମାନେ ଜାଣିଛନ୍ତି, ଯେତେ ବିଧାୟକ ଆର୍ ମୁଖ୍ୟମନ୍ତ୍ରୀ ହେଇଛନ୍ ବିଜେପି ସରକାରରେ, ଯାତ୍ରା ଯେନୁ ହଉଥିବା ଖାଇବା ପିଇବାଟା ଚିକେନ ମଟନ କରିକିରି ହେଇଥିବା, ସେନୁ ଆଗ ଥିବେ। କେନ୍ସି ଗାଁନୁ ଯଦି କାହାର ସମସ୍ୟାଟେ ଥିବା, ସେ ଲୋକ ଫୋନ କଲେ ବି ଆର୍ ଫୋନ ନା ଉଠାବା। ଏଇଟା ହଉଛି ତାଙ୍କର ଚରିତ୍ର। 30 ତାରିଖ ବରଗଡ଼ ଆଇଲେ ମୁଖ୍ୟମନ୍ତ୍ରୀ, କିଛିଟା ଚାଷୀ ଭାରତୀୟ ଜନତା ପାର୍ଟି ଯେନ୍ମାନେ ଗତ ଥର ବହୁତ 3100 ଦେମା ଆମର ସରକାର ବେଲେ ଆର୍ ଭୋଟ ଦେଇଥିଲେ ଆର୍ ନେତୃତ୍ୱଟା ନେଇଥିଲେ, ଭେଟି ଗଲେ ବରଗଡ଼େ।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିକିରି ଧାନର ସମସ୍ୟା ବିଷୟରେ କହିଲେ। ଏଇଟା 30 ତାରିଖର କଥା କହୁଛେ, ମାସେ ଉପରେ ହେଲାନ। ସେନୁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉତ୍ତର ଦଉଛନ୍ ସମସ୍ୟା ବିଷୟରେ। ମାନେ ଯେତେବେଳେ କହିଲେ, ବରଗଡ଼ ଜିଲ୍ଲାରେ ତମେ ଧାନ ଚାଷଟା ବହୁତ ଅଧିକା କରୁଛ, ଏଟା କି ତାଙ୍କର କମ କର। ମୋର କଥାକେ ଶେଷ କରବାକେ ଚାହୁଁଛେ। ସରକାର ତ ଏମାନେ ଚଲେଇ ନାଇଁ ପାରବାର। କେନ୍ ମନ୍ତ୍ରୀ କେନ୍ କଥା କହବା ଯେ ଶିକ୍ଷା ମନ୍ତ୍ରୀ ଅବକାରୀ ବିଭାଗର କଥା କହବା, ଅବକାରୀ ବିଭାଗର ମନ୍ତ୍ରୀ ଜଳସେଚନ ବିଭାଗର କଥା କହବା, ଜଳସେଚନ ବିଭାଗର ମନ୍ତ୍ରୀ ରାସ୍ତାଘାଟର କଥା କହବା। ଏଇଟା ହଉଛି ଏମାନଙ୍କର ମାନେ ସେ ତାଙ୍କର ବିଭାଗ ବିଷୟରେ ନାଇଁ କହବା। କୃଷି ମନ୍ତ୍ରୀ ଆଇବେ ଆର୍ ଇନୁ ଚାଷୀମାନଙ୍କର କଥା ନାଇଁ କହିକରି ଇନୁ ଆର୍ ନୌଟଙ୍କି କଥା କହିବେ। ସମବାୟ ମନ୍ତ୍ରୀ ସମବାୟ ବିଭାଗର କଥା ଛାଡ଼ିକିରି ମଦ କେନୁ ଜହ କେନ୍ତା କରି ଦୋକାନ ଖୋଲିବେ ସେ କଥା କହିବେ। ଏଇଟା ହଉଛି ଏମାନଙ୍କର ମାନସିକତା। ଯୋଗାଣ ମନ୍ତ୍ରୀ, ମୁଁ ତ କହିଥିଲି ସେ ଅତାବିରା ମିଟିଂ ବି କହିଲି, ଆଗରୁ ବି ମୁଁ କହୁଛେ, ଯୋଗାଣ ମନ୍ତ୍ରୀ ଯିଏକି ଧାନ ଚାଉଳର କଥା ବୁଝବାର କଥା, ସେଟା ଗୋଟେ ବଦ୍ଧ ପାଗଳ। ଇହାଦେ ତ କହୁଛନ୍ ଉତ୍ତରପ୍ରଦେଶ ନୁ ଆଲୁ ଆଉଛେ ବୋଲୁଛନ୍ ଟ୍ରେନ ଥି। ସେ ଆଲୁ କେବେ ଆଇବା ଯେ 1.5 ବରଷ ହେଲାନ ନୁହେଁ ଆସେ ବରଗଡ଼ ମାନେ ଓଡ଼ିଶାକେ। ଏ ପ୍ରକାର ବ୍ୟକ୍ତିତ୍ୱ ମାନେ ଯେନ୍ମାନଙ୍କର ରାଜନୈତିକ ଅଭିଜ୍ଞତା ନାଇଁନ, ଜିତୁନ୍ ଜିତୁନ୍ ଜିତିଗଲେ ଏବଂ ବର୍ତ୍ତମାନ ଲୋକଙ୍କୁ ହଇରାଣ ଖାଲି କରୁଛନ୍। ଏତେ ଛୋଟିଆ ଘଟଣାଟେ ହେଇଛେ ପଦମପୁରରେ। ଆମେ କହୁଥିଲେ, ଲୋକ ବୋଲୁଥିଲେ ଯେ ମାନେ ଅହଙ୍କାରେ କହୁଥିଲେ, କହୁଛନ୍ ବୋଲିକରି। ପଦମପୁରରେ 8 ଦିନ ତଳେ ସ୍ଥାନୀୟ ଯେ ଆଇଏଏସ୍ ଅଫିସର, ସବ୍ କଲେକ୍ଟର ଗୋଟେ ଅଛନ୍, ବାଇଲ ଘାଟ ଚେକ୍ କରିଗଲେ ଯେ ହାଇୱା ତାଙ୍କୁ ଧକ୍କା ମାରିଦେଲେ। ମାନେ ହଉଛନ୍ ସେ ମାଫିଆ ମାନେ ଏଇ ଅଞ୍ଚଳର ଖଣି ଖାଦାନ ସବୁ ଲୁଟ୍ କରବାକେ ଆଇଛନ୍। ଗତ ବର୍ଷ ଆମେ ଆନ୍ଦୋଳନ କରିଥିଲା ବୋଲି କିଛି ଦିନ ବନ୍ଦ ହେଇଛି। ଆପଣମାନେ ନା ଭାବନ୍, ଏ ଗନ୍ଧମାର୍ଦ୍ଦନ ପାହାଡ଼କେ ଆଦାନୀକେ ଅଲରେଡି ବିକ୍ରି କରି ସାରିଲେନ। ଯଦି ସତ୍ ସାହସ ଅଛି ଭାରତ ସରକାରର ଏବଂ ଓଡ଼ିଶା ସରକାରର, ତମେ ଆସିକରି ସିଧା ଖୋଲା କଥା ଖୋଲା ମଞ୍ଚରେ କହ ଯେ ଗନ୍ଧମାର୍ଦ୍ଦନ ପର୍ବତକେ ସବୁଦିନ ଲାଗି ସୁରକ୍ଷିତ ରଖାଗଲା ବୋଲି ଗୋଟେ ଆଇନଟେ ପ୍ରଣୟନ କର, ଯଦି ତମର ସତ୍ ସାହସ ଅଛି। ରେଲୱେ ଟ୍ରାକ୍ ଯେନ୍ ଆଉଛେ ବରଗଡ଼ରୁ ପାଇକମାଲ ହେଇକରି ନୂଆପଡ଼ା ଯିବା, କେବଳ ମାତ୍ର କାରଣ ହଉଛି ଏଇଟା ଅଦାନୀକେ ପାହାଡ଼ ବିକିବେ, ପର୍ବତ ବିକିବେ ବୋଲିକରି। ଏବଂ ଇ ମାଟି ହଉଛି ଜାଣିଥିବାର କଥା, ଇ ମାଟି ଅତୀତରେ ଇନୁ ବାଲକୋ ଭଳିଆ ରାକ୍ଷସକେ ଖେଦିଛେ। ତମେ ସେ ସାହସ ନାଇଁ କର ଯେ ଆଗାମୀ ଦିନରେ ଏ ଅଞ୍ଚଳରେ ରାଜରାସ୍ତାରେ ତ କାଣା ସବୁ ଅଞ୍ଚଳରେ ନିଆଁ ଜଳବା। ବିଧାୟକ ମାନେ କେନ୍ସି ମଣ୍ଡିକେ ଡୁଙ୍ଗି ନାଇଁ ଦେଖବା। আর ଉଲ୍ଟା ବିଭିନ୍ନ ପ୍ରୋଗ୍ରାମ ମାନକେ କିଏ ନାଚୁଛେ, କିଏ ଯାଉଛେ, କିଏ ବାଜା ବଜୁଛେ। ଏଇଟା ଗୋଟେ ତାର ମାନେ ନୌଟଙ୍କି ସେମାନେ କରୁଛନ୍ କି ଆମର ଚାଷୀ କରୁଛନ୍, ସେଟା ଆସନ୍ତା ଦିନରେ ଲୋକେ ଜବାବ ଦେବେ ତାର।
ଆଜି ବରଗଡ଼ ଜିଲ୍ଲାରେ ଯେନ୍ଟାକି ଭାତହାଣ୍ଡି ବୋଲିକିରି ଓଡ଼ିଶାରେ କହୁଛନ୍, ଭାରତବର୍ଷର ଭାତହାଣ୍ଡି ବୋଲି କୁହାହଉଛି, ସେହି ଭାତହାଣ୍ଡିର ମାଟିରେ ଆଜି ଚାଷୀମାନେ ଅତ୍ୟନ୍ତ ଅସହାୟ ଆର୍ ଦୁଃଖର ସହିତ ତାଙ୍କର ଜୀବନ ଅତିବାହିତ କରୁଛନ୍। ସରକାରଙ୍କର ନୀତି, ପ୍ରଶାସନିକ ଉଦାସୀନତା ଏବଂ ମିଲର୍ସ ମାନଙ୍କର ମନମାନିର ଲାଗି ଆଜି ଚାଷୀମାନେ ନା ଧାନ ବିକ୍ରି କରିପାରିଲେ, ନା ପଇସା ପାଇଲେ, ନା ତାଙ୍କର ହକ ଅଧିକାର ପାଇପାରିଲେ। ଆଜି ଆରମ୍ଭ ହେଇଛି ବରଗଡ଼ ଜିଲ୍ଲାରେ ଚାଷୀର ଆନ୍ଦୋଳନ ବିଜୁ ଜନତା ଦଳ ନେତୃତ୍ୱରେ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ। ପେପରରେ ତ ଡେଲି ଦେଖିବେ ଆପଣମାନେ ବାହାରୁଛେ ଯେ ପ୍ରଧାନମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କର ଫଟୋ ଦେଇକି ଯେ ଆମେ ଏଇ ଯୋଜନା କଲୁ ଏତିକି ହଜାର କୋଟି, ଇନ ଏଇଟା ଯୋଜନା ଆରମ୍ଭ ହେବା ଏତିକି ହଜାର କୋଟି। କିନ୍ତୁ ଯେତେବେଳେ ଚାଷୀମାନଙ୍କର ଧାନର ପଇସା ଦେଲା ବେଳକେ ସେ ଠନ ଠଣ୍ଡା କାହିଁ ଯାଉଛି କିଏ ଜାଣେ। ତୁମେ ପରେ ଲୋକଙ୍କର ସରକାର। ଯେତେବେଳେ ପହିଲା ବର୍ଷ 2025 ସାଲ କାଣା ଲେଖିଥିଲା ସବୁ ମାର୍କେଟରେ, କଥା ଦେଇ କଥା ରଖିଲେ ସରକାର। ବାପରେ, ଏତେ ବଡ କଥା ରଖା ସରକାର, ସେଟା ଭୁଲି କେନ୍ତା କରି ଗଲ? ଆଜ ଲୋକଙ୍କର ସରକାର କହୁଛ ଏବଂ ସେଇ ଲୋକମାନଙ୍କର ପେଟରେ ଲାତ ମାରୁଛ। ମା ମାନଙ୍କର ସରକାର, ମହିଳା ମାନଙ୍କର ସରକାର କହୁଛ, ସେ ମହିଳା ମାନଙ୍କୁ ପ୍ରତାରଣା ଦଉଛ। ଥରେକେ 50,000 ଦେମୁ ବୋଇଲ, 5,000ରେ ଠକୁଛ। ଯିଏ ଧାନ 30 କୁଇଣ୍ଟାଲ କିଣିଲା ତାର ରାସନ କାର୍ଡ କଟଲା, ତାର ସୁଭଦ୍ରା କଟଲା, ଯାହାର ଛୁଆ ଷ୍ଟାଇପେଣ୍ଡ ପାଇଲା ତାର ସୁଭଦ୍ରା କଟଲା। ଇ ଭଳିଆ ନୀତି ଆଜି କେନ୍ତା କରି ବେଶୀ ଲୋକଙ୍କର ଯୋଜନା କଟା ହେଇପାରବା, କମ ଲୋକକୁ ପଇସା ଦିଆ ହେଇପାରବା, ସେଟା ଆଜି ସରକାରର ନୀତି। ଆଜି 150 କୁଇଣ୍ଟାଲ ଲେଖା ଧାନ ଘିନମୁ ବୋଇଲେ ଆପଣ ଦେଖୁନ୍ 10-10 କିଲୋ ତ କଟନୀ ଛଟନୀ ହଉଛି। ଏବଂ ବର୍ତ୍ତମାନ ଯେନ୍ଟା ଅଗଲିଙ୍ଗଲା ଧାନ ଚାଷୀକେ କହୁଛନ୍ 1200 ଟଙ୍କାରେ ଦିଅ ବୋଲିକି, ଅଭାବୀ ବିକ୍ରି ଯେନ୍ଟା ଭାରତ ବର୍ଷରେ କେବେ ଦେଖବାର ଲାଗି ନାଇଁ ମିଳିଥି, ଆଜି ଓଡ଼ିଶାରେ ସେଟା ଦେଖବାର ଲାଗି ମିଳିଲା। ଏବଂ ବରଗଡ଼ ଜିଲ୍ଲାର ଚାଷୀମାନେ ଆଜି ଯେନ୍ ପ୍ରକାର ଅଭାବ ଅସୁବିଧାରେ ଗତି କରୁଛନ୍, କାହାର ଟ୍ରାକ୍ଟରର ପଇସା ନାଇଁ ଦେଇ, କାହାର ହାର୍ଭେଷ୍ଟରର ପଇସା ନାଇଁ ଦେଇ, କାହାର ଛୁଆ ପାଠ ପଢବାର ଲାଗି ନାଁ ଲେଖବାର ଲାଗି ଯାଉଛେ, କେନ୍ ଛୁଆ ବିହା କରବାର ଲାଗି ଯାଉଛେ, ସେ ଚାଷୀ ଆଜି ପଇସା ନାଇଁ ପାଇବା। ତ ସେ କଥା ବୁଝୁଛନ୍ କେ ସରକାର, ଯେ ଲୋକଙ୍କର ସରକାର ବୋଲୁଛନ୍ ମୋହନ ମାଝୀ, ସେ କଥା ତାଙ୍କର ନଜରରେ ପଡିଛେ କେଁ ଯେ ଇନ ଚାଷୀ କେତେ ଦୁଃଖେ ଅଛି, ମହିଳା କେତେ ଦୁଃଖେ ଅଛି? ଆଜି ମହିଳାମାନଙ୍କୁ, ନାବାଳିକ ମାନଙ୍କୁ ବଳାତ୍କାର କରାଯାଉଛି। ଗୋଟେ ଦିନେ 15 ଜଣଙ୍କୁ ବଳାତ୍କାର ଶିକାର ହଉଛନ୍ ଓଡ଼ିଶାରେ, କିନ୍ତୁ ଅପରାଧୀ ଗିରଫ ନାଇଁ ହେବାର, ତାକେ ସଜା ନାଇଁ ହେବାର। ଯେନ୍ ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା, ଯେନ୍ ମୁଖ୍ୟମନ୍ତ୍ରୀ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲୁଛନ୍, ସେନ 40,000 ମହିଳାଙ୍କର ଅପହରଣ ହେଲାନ, ହତ୍ୟା ହେଲାନ ଏବଂ 3,000 ମହିଳାର, 4,000 ମହିଳାର ଗଣଦୁଷ୍କର୍ମ ହେଲାନ। କେତେ ଜଣ ପୋଡ଼ିକି ମରିଗଲେ କଲେଜ ଛାତ୍ରୀମାନେ, ଆପଣମାନେ ଜାଣିଥିବେ। ଇଟା ସେ ସରକାର। ତ ଯେନ୍ ମାନେ ମହିଳାମାନଙ୍କୁ ସମ୍ମାନ ନାଇଁ ଦେଇ ଜାନି, ଯେନ୍ ମାନଙ୍କୁ ମହିଳାର ଦୁଃଖ ନାଇଁ ଦିଶବାର, ଯେନ୍ ମାନଙ୍କୁ ଛୁଆମାନଙ୍କୁ ଯେନ୍ ଦୁଷ୍କର୍ମ କରାହଉଛେ, ସେ ସରକାର ନିଦା ବିଷ୍ଣୁ ହେଇକିରି କାନେ ରୁଆ ଚୁଟିକିରି ବସିଛେ। ତ ସେ ସରକାରକେ ସରକାର କୁହା ନାଇଁ ଯାଏ।
ଚଳିବ ନାହିଁ, ଚଳିବ ନାହିଁ। ଚାଷୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଚାଷୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ।
ମଧ୍ୟ ଜୀବନ ଜୀବିକା ତାଙ୍କର ପ୍ରହସନରେ ପରିଣତ ହେଇଛି ବିଜେପି ସରକାରରେ। ତାର ବିରୁଦ୍ଧରେ ବରଗଡ଼ ଜିଲ୍ଲାରେ ବିରାଟ ଚାଷୀ ଆନ୍ଦୋଳନ ଆରମ୍ଭ ହେଇଛି ଅତାବିରାରୁ। ବର୍ତ୍ତମାନ ପଦମପୁରରେ ଆମର ମାନନୀୟ ବିଧାୟିକା ବର୍ଷା ସିଂ ବରିହାଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ।